ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲାଗି ଶ୍ରୀଜୀଉଙ୍କ ରଥ ନିର୍ମାଣରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା ସେବକ। ବର୍ତ୍ତମାନ ସୁଦ୍ଧା ତିନି ରଥର ମୋଟ 18 ଗୋଟି ଚକ ନିର୍ମାଣ ସରିଛି। ଏଥିସହିତ ତିନି ରଥର 11ଟି ଲେଖାଏଁ ସାଲଗୁଜ, 20 ଗୋଟି ତିଖୁଗୁଜ, 27ଟି ଜଳଯନ୍ତ୍ର, 32 ଗୋଟି କୁଡୁକା, 12 ଗୋଟି ଓରା ଓ 4 ଗୋଟି ଲେଖାଏଁ ପ୍ରଥମ ଏବଂ ଦ୍ୱିତୀୟ ଭୂଇଁ ଖମ୍ବି ନିର୍ମାଣ ଶେଷ ହୋଇଛି। ରଥ ଅମିନ ତିନି ରଥର ଆଗ ଆଣି, ପଛ ଆଣି ଏବଂ ଦୁଇ ପାର୍ଶ୍ୱ ବିରାଡ଼ି ପାଇଁ ତିନି ରଥ ଚାଳିକୁ 4 ଗୋଟି ଲେଖାଏଁ 20 ଫୁଟିଆ ଧଉରା କାଠ ତିନି ରଥ ଭୋଇ ସେବକଙ୍କ ସହାୟତାରେ ଯୋଗାଇ ଦେବାରେ ତିନି ରଥ ମହାରଣା ସେବକମାନେ ତିନି ରଥର ଆଗ ଆଣି, ପଛ ଆଣି ଏବଂ ପାର୍ଶ୍ୱ ବିରାଡ଼ି କାଠର ଚୌପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ଭୋଇ ସେବକମାନେ ଜନ୍ତାଗାଡ଼ଠାରେ ତିନି ରଥର ଗୋଟିଏ ଗୋଟିଏ ତୁମ୍ଭରେ ଆର ସଂଯୋଗ ପୂର୍ବକ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ କରି ତିନି ରଥ ଚାଳକୁ ଯୋଗାଇ ଦେଇଛନ୍ତି। ତିନି ରଥ ମହାରଣା ସେବକମାନେ ତୁମ୍ଭ ସିଙ୍ଗଡ଼ା ଉପରେ ପଇ ରଖି ମାପ ଚିହ୍ନ ଦେବେ। ପଇ ସଂଯୋଗ ପୂର୍ବରୁ ଅର ମୁଖ ସାଲ କାର୍ଯ୍ୟ ସହିତ ତୁମ୍ଭରେ ଅଖ ବିନ୍ଧ ବା ଅଗର ବିନ୍ଧ କାର୍ଯ୍ୟ ତୁମ୍ଭ ବିନ୍ଧ କାରିଗରଙ୍କ ଦ୍ୱାରା ସମ୍ପନ୍ନ କରାଯିବ। ଅନ୍ୟପଟେ ରୂପକାର ସେବକମାନେ ତିନି ରଥର 11 ଗୋଟି ଲେଖାଏଁ ସାଲ ଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳାରେ ଓଝା କମାର ସେବକମାନେ ତିନି ରଥ ବାକି ଚକ ନିର୍ମାଣ ପାଇଁ ଆବଶ୍ୟକ ପନ୍ଦାରି, ତୁମ୍ଭ ବଳା, ଅରକଣ୍ଟା, ପନ୍ଦାରି ଚାବି ନିର୍ମାଣ ଜାରି ରଖିଛନ୍ତି।
ସମସ୍ତେ ଲାଗି ପଡ଼ିଛନ୍ତି। ରଥର କାର୍ଯ୍ୟ ମୁଖ୍ୟ ଦ୍ରୁତଗତିରେ ବର୍ତ୍ତମାନ ସୁଦ୍ଧା ଚାଲିଛି, କାହିଁକିନା 15ଟା ପରେ ଚକା ଶେଷ ହୋଇସାରିଲାଣି କି ମହାପ୍ରଭୁଙ୍କର ତିନି ରଥରେ। ଆଉ ଚକ ଅଖ ଯେଉଁ କାଲି ଆମର ସଂଯୋଗ କରାଯିବ, ସିଏ ଚକ ବି ଆମର ପ୍ରସ୍ତୁତ ହେଇକି ରହିଅଛି, ଆଉ ନାହାକା ଅଖ ବି ପ୍ରସ୍ତୁତ ହେଇକି ରହିଅଛି। ଆଉ କେବଳ ମହାପ୍ରଭୁଙ୍କର କାଲି ଆଜ୍ଞାମାଳକୁ ଅପେକ୍ଷା ଏବଂ ଯେଉଁ ପାଣି ଆସିବେ ପାଣି ପକାଇବେ, ତାପରେ ଜୋକିଆ ବାଡ଼େଇବେ କମାର ସେବକମାନେ, ତାପରେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ସବୁ ଅପେକ୍ଷା କରି ରହିଥିବୁ। ଆଜ୍ଞାମାଳ ଆସି ପହଞ୍ଚି ସାରିବା ପରେ ଆମେ ପ୍ରଥମେ ବଳଭଦ୍ରଙ୍କର ଚକ ଅଖ ସଂଯୋଗ କରିବୁ, କରିକିରି ହରିବୋଲ ପକାଇଥାଉ। ତାପରେ ନନ୍ଦିଘୋଷ ରଥର ଅଖ ଚକ ସଂଯୋଗ କରି ହରିବୋଲ ପକାଇଥାଉ। ତାପରେ ମା ସୁଭଦ୍ରାଙ୍କର ଚକ ଅଖ ସଂଯୋଗ କରିସାରିବା ପରେ ଆମେ ହରିବୋଲ ପକାଇଥାଉ।
ରୂପକାରଙ୍କର ବର୍ତ୍ତମାନ ସିଂହ ଚାଲିଛି, ଯେଉଁ ଆମର ଗଜବିରାଳ ସିଂହବିରାଳ ଯେଉଁ କହୁଛୁ ଆମେ, ସିଂହବିରାଳ କାମ ଚାଲିଛି। ଯେ 8ଟା ଲେଖାଏଁ ଆମର ପଡ଼ିଛି, ତୀଖ ଉଜ ମଧ୍ୟ ପଡ଼ି ଆଇଲାଣି। ଆମେ ତାଙ୍କର ହିସାବଟା କ'ଣ କଲେ ଭଉଁରୀ ଭିତରେ ଆମେ କାମଟା କରିବୁ, ସେଇ ସକାଶେ ଆମେ ବର୍ତ୍ତମାନ କାମ ଚାଲିଛି। ଆଉ ତାଙ୍କ ଯେଉଁ ପାର୍ଟ ପାର୍ଟ ଦେଉଛନ୍ତି ଆମକୁ, ସେଇ ହିସାବରେ ଆମେ କାମ କରିଚାଲିବୁ।